ସରି, ଲମ୍ବା ବ୍ଲଗ୍ ସରି। ସବକୁ ନୁଆଁଖାଇ ଜୁହାର ଆଉ welcome to my ଲମ୍ବା ବାଲା ବ୍ଲଗ୍। ଆଜି ମୁଇଁ ଲମ୍ବା ବ୍ଲଗ୍ ବନାବି, ତାହେଲେ କି ନୁଆଁଖାଇ ଅଛି, ତ ମୁଇଁ ଆଜି ସବୁକୁ ଦେଖାମି କି ଆମେ ଆମର୍ ଘରେ କେନ୍ତା ନୁଆଁଖାଇ ସେଲିବ୍ରେଟ୍ କରସୁଁ। ଦେଖମା ମୋର୍ ମା ମାନେ କାଁ କରୁଛନ୍। ତ ଇନୁ ରନ୍ଧା ବଢ଼ା କରା ହଉଛେ, ବନା ହଉଛେ ଭୋଗ।
ଇଟା ମୋର୍ ଫର୍ଷ୍ଟ ମାନେ ଭ୍ଲଗ୍ ଥିଲା, ତ ମୁଇଁ ଟିକେ ନର୍ଭସ୍ ଅଛେଁ।
କାଣା କରୁଛ?
ଇଟା ମୁଗ୍ ବରା ଛନା ହଉଛେ, ଆର୍ ଏଇ ଗୋଟା ମିକ୍ସ ତରକାରୀ ସିଝେଇଛୁ, ଆଉ ଏଇଟା ମଡ଼ା ପୁରୀ ଆଉ କାକରା ପିଠା କରାହେଇଛେ, ସାରୁ ଖଟା ଟିକେ କରମୁ, ଆମିଲ କରାହେଇଛେ, ଖିରି ଆଉ କାଣା ଡାଲି, ରାଡ଼ି ଡାଲି।
ତ ଆମର୍ ଘର ନୁଆଁଖାଇ ବାଲା ମେନ୍ୟୁ ଶୁନିକରି କେନ୍ତା ଲାଗଲା ଟିକେ କହିବେ।
ମୁଇଁ ଏତେ ଦିନ ପରେ ଭଲ ଖାନା ଖାଇମି ଜାଣିଛୁ।
ନୁଆଁଖାଇ ଆମର୍ ଲାଗି ବହୁତ ବଡ଼୍ ଦିନ ଏ, ତ ମୁଇଁ ଭାବଲି କି ମୁଇଁ ଆଜି ହିଁ ଗୁଟେ ମାନେ ଭଲ୍ ଭିଡ଼ିଓ ବନାସି ଆଉ ପୋଷ୍ଟ କରମି କହିକି।
ଇଟାକେ ଦେଖ, ବିନା କାମ କରି କରି ଶୁଇଛେ, ତାର ଲାଷ୍ଟ ନୁଆଁଖାଇ ଏ ଆମର୍ ଘରେ ବୋଲି। ଆମର ପୂଜା ଘରେ ତ ଇନୁ ମୋର୍ ମା ସବୁ ପୂଜା ସାମାନ ରେଡ଼ି କରୁଥିଲେ, କାଁଲେ କି ନୂଆଖାଇର ପୂଜା ହେସି ତ। ଏଇଟା ମୋର୍ ନାନୀ ଆନ୍।
ହ୍ୟାଲୋ।
ସେ ବି ଆସିଛନ୍ ଆମର୍ ଘରକେ ଆଜି ନୂଆଖାଇ ଲାଗି।
ନୁଆଁଖାଇ ସେଲିବ୍ରେଟ୍ କରବ ଆଉ ସବୁ ଘରର୍ ଲୋକ୍ ନାଇଁ ଥିଲେ କାଏଁ ମଜା ହେ ନା? ଏଥିର୍ଲାଗି ମତେ ନୁଆଁଖାଇ ବହୁତ ପସନ୍ଦ, କାହେଲେ କି ଇ ଦିନ ହିଁ ସମସ୍ତେ ଆମେ ଭେଟ୍ ପଡ଼୍ସୁଁ। ଆମେ ଯେତେ ଭାଇ ବହେନ୍ ଅଛୁ, ସମସ୍ତେ ଏବେ ବାହାରେ ରହୁଛୁ ପ୍ରାୟ, କାହେଲେ କି ସବକର୍ ପଢ଼ା ଅଛେ। ତ ବାକି ନୂଆଁଖାଇ ଦିନ ସମସ୍ତେ ଆଏସୁଁ ଆଉ ସମସ୍ତେ ମିଶିକି ରହେସୁଁ, ଏତେ ଭଲ୍ ଲାଗ୍ସି। ଏଇଟା ଟିକେ ଓଭର୍ ଆକ୍ଟିଂ ହେଇଗଲା ଯେ, ବାକି ବାପା ଷ୍ଟାର୍ଟ କରିଦେଇଥିଲେ ନ ଇଆଡ଼େ ପୂଜା। ବାପା ଆମର୍ ଘରର୍ ବଡ଼୍ ଆନ୍, ତ ମୋର୍ ବାପା ହିଁ ପୂଜା କରସନ୍। ତ ପହେଲା ଏଇଟା ତୁଳସୀ ଚଉରାରେ ପୂଜା କଲେ, ତାପରେ ବାରିଆଡ଼େ ପୂଜା କଲେ। ଆଉ ଇନୁ ନାଟକ କରୁଥିଲା ପଛଆଡ଼େ।
ଏଇଟା ସବକୁ ଇ ସିନ୍ଦୁର ଆଉ ଚନ୍ଦନ ଲଗଉଛେ। ଆମେ ଏଇଟା ଯାଉଛୁ ଏବେ ଗନ୍ତିଆ ଘରକେ, କାହେଲେ କି ସେ ନୂଆ ଯେନ୍ଟା ବନା ହେଇଥିସି, ସେଟା ଭୋଗ ଲାଗଲା ପରେ ସେମାନେ ଖାଇସନ୍ ବେଲେ ଏଇଟା ଆମେ ସବୁ ଥାଲି ମାନଙ୍କୁ ନେଇ ଦଉଛୁ।
ମନ୍ଦିରରେ ଭୋଗ ଲାଗି ସାରିଥିଲାନ, ତ ଆମେ ସମସ୍ତେ ବି ବସିଗଲୁ ନୂଆ ଖାଇବାର୍ ଲାଗି। ନୂଆ ଯେନ୍ଟା ଅଛି, ସମସ୍ତେ ମିଶିକରି ସେଟା ଗୁଟେ ସାଙ୍ଗେ ଖାଇସନ୍। ତ ମତେ ସମସ୍ତେ କହୁଥିଲେ କି ତୁଇ କାଣା ଭିଡ଼ିଓ ବନଉଛୁ, ଜଲ୍ଦି ବସ୍ ଖାଇମା। ତାପରେ ଆମେ ଖାଇସାରିଲା ପରେ ସମସ୍ତେ ମନ୍ଦିରକେ ଗଲୁ ଭଗବାନଙ୍କୁ ମୁଡ଼ିଆ ମାରବାର୍ ଲାଗି। ଭଗବାନଙ୍କର୍ନୁ ଆଶୀର୍ବାଦ ନେଲା ପରେ ସବୁ ସାନମାନେ ବଡ଼ମାନଙ୍କର୍ନୁ ଆଶୀର୍ବାଦ ନେଲେ, ସମସ୍ତେ ସମସ୍ତଙ୍କୁ ନୂଆଖାଇ ଜୁହାର କଲେ। ଆଉ ମୋର୍ ମା ଟିକେ ଇମୋସନାଲ୍ ହେଇଯାଇଥିଲେ ଏ ଟାଇମ୍ରେ। ଆଉ ଫିର୍ ମୁଇଁ ଏଇଟା କ୍ୟାମେରା ସାମ୍ନାକେ ଆସିକରି ନୂଆଖାଇ ଜୁହାର କରୁଥିଲି। ଫିର୍ ଆମର୍ ଖାଇବାର୍ ଟାଇମ୍ ହେଇଯାଇଥିଲା ନ, ତ ଆମେ ସବୁ ଖାଇବାର୍ ଲାଗି ବସି ଯାଇଥିଲୁ। ଖାନା ବହୁତ ଟେଷ୍ଟି ଥିଲା।
ଆମେ ଖାଇ ସାରିଲୁନ, ଆଉ ଏଇଟା ଚାଲ ଦେଖମା ମୋର୍ ମା ଘରେ ଖାଉଛନ୍।
ଆମେ ଖାଇ ସାରିଲା ପରେ ସବୁ ମା ମାନେ ବସିକି ଖାଉଥିଲେ।
ସନ୍ଧ୍ୟା ହେଇଗଲାନ ଆଉ ଆମକୁ ସବୁ ଭୋକ କରୁଥିଲା ବେଲେ ଆମର୍ ଘରେ କାଣା କାଣା ବନଉଛନ୍, ଚାଲ ଦେଖମା।
ନୂଆଖାଇ ଦିନ ଆମର୍ ଘରେ ଆଗରୁ ସମସ୍ତଙ୍କର ଫରମାଇଶ ଥିସି କି ଆମେ ବିରି ବରା ଖାଇମୁ, ତ ସେଟା ହିଁ ବନା।
କାଁ ବନଉଛ?
ବିରି ବରା।
କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ ତ? ମୁଇଁ ବି ଟିକେ ଖାଇସି।
ଉଠ, ଉଠ ରେ।
ଇ ଗୁଟେ ଆସି ଡିଷ୍ଟର୍ବ କରୁଛେ ମଝିତି।
ଏ ରାଗ ହେଇଯାଇଛେ ନା, ଏଗା ନାଇଁ କର।
ବହୁତ ଟେଷ୍ଟି ଅଛେ। ତ ଆମେ ଆମର୍ ଇଭିନିଂ ବାଲା ସ୍ନାକ୍ସ ଏନ୍ଜୟ କରସୁଁ ଆଉ ଏଇ ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। Bye. Like, subscribe and share. ଆଉ ଯଦି ଭିଡ଼ିଓ ଦେଖିବାର ଅଛି ତ ପ୍ଲିଜ୍ କମେଣ୍ଟରେ କହିବେ, ମୁଇଁ ଆଉ ବି ଏନ୍ତା ଏନ୍ତା ଭିଡ଼ିଓ ବନାମି।